ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ସୁନା ଅଳଙ୍କାର ବ୍ୟବସାୟୀଙ୍କଠାରୁ ସୁନା ଓ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବାରିପଦା ସଦର ଥାନା ପୋଲିସ। ବାଇକ୍ରେ ଆସି ଜାତୀୟ ରାଜପଥର ସୁନା ଅଳଙ୍କାର ଲୁଟ୍ କରିଥିବା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବାରିପଦା ଟାଉନ ଥାନା ଅନ୍ତର୍ଗତ ବଡ଼ବଜାର ଅଞ୍ଚଳର ସଞ୍ଜୀବ ସାହୁ, ବିବେକ ବେହେରା, ଅନୁଭବ କର ଓ ଜୟଦେବ ଦାସ। ଏନେଇ ବାରିପଦା ସଦର ଥାନାରେ ଶନିବାର ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ବାରିପଦା ଟାଉନ ଥାନା ଅନ୍ତର୍ଗତ ଲାଲବଜାର ଅଞ୍ଚଳର ସୁନା ବ୍ୟବସାୟୀ ସ୍ୱରୂପ ଦାସ ଗତ ଜାନୁଆରୀ 21 ତାରିଖ ରାତିରେ ବ୍ୟବସାୟିକ କାର୍ଯ୍ୟ ନିମନ୍ତେ କଲିକତା ଯାଉଥିଲେ। ଏକ କାର୍ ଭଡ଼ା ସୂତ୍ରରେ ନେଇ କଲିକତା ଯାଉଥିବା ବେଳେ ରାତି ପ୍ରାୟ 1 ପରେ ଜାତୀୟ ରାଜପଥର ମଞ୍ଚବନ୍ଧାଠାରେ ଲୁଟ୍ର ଶିକାର ହୋଇଥିଲେ। 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗାଡ଼ିକୁ ଅଟକ ରଖିଥିଲେ। ଜନଶୂନ୍ୟ ସ୍ଥାନର ସୁଯୋଗ ନେଇ ମାରପିଟ୍ କରି ଗାଡ଼ିରେ ଥିବା 4 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ 2 ଲକ୍ଷ ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ ସ୍ୱରୂପ ଦାସ ବାରିପଦା ଥାନାରେ ଅଭିଯୋଗ କରିଥିଲେ। ତେବେ ଉକ୍ତ କାର୍ର ଚାଳକ ସଞ୍ଜୀବ ସାହୁ ଓରଫ ଜିତୁ କିଛି ସମୟ ବ୍ୟବଧାନରେ ଫୋନ୍ ଯୋଗେ ଗ୍ୟାଙ୍ଗ ସଦସ୍ୟଙ୍କ ସହ କଥା ହୋଇ ସ୍ଥାନ ବାବଦରେ ସୂଚନା ଦେଉଥିଲେ, ଯାହାକୁ ନେଇ ତାଙ୍କ ଉପରେ ସ୍ୱରୂପ ଦାସଙ୍କ ସନ୍ଦେହ କ୍ରମେ ପୋଲିସ ମୋବାଇଲ ଯାଞ୍ଚ କରି ଅନ୍ୟମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତଙ୍କ ଘରେ ପୋଲିସ ଚଢ଼ାଉ କରି ଲୁଟ୍ ହୋଇଥିବା ସୁନା ଅଳଙ୍କାର ଓ ଟଙ୍କା ଉଦ୍ଧାର କରିଛି। ବାରିପଦା ସଦର ଥାନାରେ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହା ସହିତ କାର୍, ବାଇକ୍, ମୋବାଇଲ ଆଦି ଜବତ କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।